ତେଣୁ ଆଜ୍ଞା, ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କରିଦେଇ ଗୋଟେ ଦ୍ରୁତଗାମୀ ଅଶ୍ୱରେ ପଦାର୍ପଣ କରି ନିର୍ଜନ ଅନ୍ଧକାର ରାତ୍ରିରେ ଆଗେଇ ଚାଲିଲା କିଏ ସିନା ପ୍ରସନ୍ନଜିତ। ଶୁଣିବେ ପୁଣି ଜନଟି ଯାହା ଯାହା କଥା ମାନ ଅଛି ଆଜ୍ଞା, କହିବା ଏଠି ବୁଝାଇ। ନିର୍ଜନ କାନନେ ପ୍ରବେଶ ହୋଇଲା ମଣି ଲୁଚାଇବା ପାଇଁ। ଅନ୍ଧକାରେ ସେଇଠି କିଛି ନ ଦିଶିଲା, ମଣିର ଆଲୋକେ ସେହି ଦେଖି ଦେଖି ଗଲା କି। ଗୋମତୀ ନଦୀକୁ ସେଇଠି ଶୀଘ୍ର ପାର ହୋଇ ଗୋମତ ପର୍ବତ ନିକଟେ ପ୍ରବେଶ ହେଲା କି। କାହିଁ ହଁ ହଁ ହଉଛୁ? ତେଣୁ ଆଜ୍ଞା, ମଣିର ଆଲୋକରେ ନିର୍ଜନ ଅନ୍ଧକାର ରାତ୍ରି ଆଲୋକିତ। ଗୋମତୀ ନଦୀକୁ ପାର ହୋଇ ଗୋମତ ପର୍ବତର ଦ୍ୱାର ଦେଶରେ ପ୍ରବେଶ କରିଛି ପ୍ରସନ୍ନଜିତ ମଣି ଲୁଚେଇବା ପାଇଁ। ଇତ୍ୟବସରରେ ହୋଇଛି କଣ ନା, ସେ ପର୍ବତର ଶିଖର ଦେଶରେ ବହୁତ ଦିନ ଧରି ଖାଦ୍ୟ ଗ୍ରହଣ ନଥିଲା। ଗୋଟେ ସିଂହ ଆଜ୍ଞା ଶୋଇଥିଲା। ଯେତେବେଳେ ମଣିର ଆଲୋକକୁ ଦେଖିଲା, ଗର୍ଜନ ଛାଡି ସିଂହଟି ପାଦ ଦେଶକୁ ଓହ୍ଲେଇ ଦ୍ରୁତଗାମୀ ଅଶ୍ୱଟିକୁ ଚିରି ମାରି ଖାଇଗଲା। ପରେ ପରେ ପ୍ରସନ୍ନଜିତର ଶବକୁ ଆଜ୍ଞା ଚିରି ମାରି ଖାଉଥିବା ସମୟରେ ସ୍ୟମନ୍ତକ ମଣିଟିକୁ ରକ୍ତ ମାଂସ ଲାଳସାରେ ଗିଳିଦେଲା। ତେଣୁ ସିଂହର ଗର୍ଭ ମଧ୍ୟରେ ରହିଲା ସ୍ୟମନ୍ତକ ମଣି। ପ୍ରସନ୍ନଜିତ ମଲା, ଏପଟେ ଅଶ୍ୱ ମଧ୍ୟ ମଲା। ଧୀରେ ଧୀରେ ସିଂହ ବହୁତ ଦିନ ଧରି ଖାଦ୍ୟ ଗ୍ରହଣ କରିନଥିଲା, ତେଣୁ ପେଟ ପୁରା ଖାଇଦେଲା। ଢଳି ଢଳି ଯାଇ ବଟ ବୃକ୍ଷ ମୂଳରେ ଆଶ୍ରୟ ନେଲା। ଦ୍ୱାପରର ବଟ ବୃକ୍ଷ କିଏ କିରେ?
ଅକ୍ଷୟ ବଟ।
ଅକ୍ଷୟ ବଟ ବୃକ୍ଷ ମୂଳରେ ସିଂହ ନିଦ୍ରା କଲା। ଅଲୌକିକ ମଣି ସିଂହର ଗର୍ଭ ମଧ୍ୟରେ ବହୁତ ସମୟ ରହିପାରିଲା ନାହିଁ। ଯେ ସିଂହର ଉଦର ଫାଟିଗଲା, ମଣି ବାହାରେ ପଡି ରହିଲା। ପାତାଳର ଅଧିପତି ଜାମ୍ବବାନ ଯେତେବେଳେ ମୃଗୟା କରିବା ପାଇଁ ପ୍ରଥମ ପାଦ ସ୍ଥାପନ କରୁଛନ୍ତି, ଦେଖୁଛନ୍ତି ଆଜ୍ଞା, ଜଙ୍ଗଲର ରାଜା ସିଂହ ମରି ପଡିଛି। ଜଙ୍ଗଲର ରାଜା ସିଂହ ମରି ପଡିଛି। ତେଣୁ ଆଜ୍ଞା, ତାର ନିକଟରେ ଏମିତି ଏକ ଅଲୌକିକ ମଣି ପଡିଛି ଆଜ୍ଞା, ଯାହା ବନର ସଭାକୁ ଦ୍ୱିଗୁଣିତ କରୁଛି। ଅବସରରେ ମଣିଟିକୁ ଧରି ଆଉ ମୃଗୟା ନ କରି ଜାମ୍ବବାନ ପାତାଳପୁରରେ ପ୍ରବେଶ କରି ଏକମାତ୍ର କନ୍ୟା ଜମ୍ବୁବତୀର ଗଳାରେ ଲଗେଇଦେଲେ। ମଣି ରହିଲା ପାତାଳପୁରରେ ଜାମ୍ବବାନଙ୍କର କନ୍ୟା ଜମ୍ବୁବତୀଙ୍କର ଗଳାରେ। ଏବେ ଶୁଭରାତ୍ରି ପାଇଗଲା। ରାତ୍ରି ପାଇବା ପରେ ବଡ ଭାଇ ସକ୍ରାଜିତ ଯାଇ ବଡ ଠାକୁର ବଳରାମଙ୍କୁ ଡାକିଲା। କହିଲା, ହେ ବଡ ଠାକୁର ବଳରାମ, ତୁମକୁ ନେଇ ଚାରିଜଣ ଦୂତକୁ ମୋ ଘରକୁ ପଠେଇଥିଲା। ତେଣୁ ମୁଁ ତାକୁ ମଣି ଦେଖେଇ ନଥିଲି ବୋଲି ମୋ ଭାଇର ଜଙ୍ଗଲକୁ ଯିବା କଥା ଜାଣି ମୋ ଭାଇ କି ଜଙ୍ଗଲରେ ମାରି ଦେଇଛି। ଏ କଥା ପ୍ରଭୁ ସହ୍ୟ କରିପାରିଲେ ନାହିଁ। ଉଦ୍ଧବ, ଅକ୍ରୁର, ଅନାଧୃଷ୍ଟ ସାତକୀଙ୍କୁ ସଙ୍ଗରେ ନେଇ ମଣିର ସନ୍ଧାନ କରିବା ପାଇଁ ଚାଲିଗଲେ ଆଜ୍ଞା ଗୋମନ୍ତ ପର୍ବତର ଦ୍ୱାର ଦେଶକୁ। ଦେଖିଲେ, ଗୋମନ୍ତ ପର୍ବତ ଦ୍ୱାର ଦେଶରେ ସମସ୍ତ ସଂକେତକୁ ଦେଖୁଛନ୍ତି। ପ୍ରଥମେ ଦେଖିଲେ ଅଶ୍ୱର କିୟତ ଅଂଶ ପଡିଛି। ତତ୍ପରେ କିଛି ବାଟ ଯାଇଛନ୍ତି, ପ୍ରସନ୍ନଜିତର ରକ୍ତବୀଜା ପକଡ଼ିକୁ ଦେଖିଲେ। ସମସ୍ତ ପଦଚିହ୍ନକୁ ଅନୁସରଣ କରିବା ପରେ ଏମାନଙ୍କୁ ସିଂହ ମାରିଛି ବୋଲି ସେ ଜାଣିପାରିଲେ। ତେଣୁ ଆଜ୍ଞା, ସିଂହର ପଦଚିହ୍ନକୁ ଅନୁସରଣ କରି କରି କିଛି ବାଟ ଗଲେ, ସିଂହଟି ମଧ୍ୟ ମରି ପଡିଛି। ତେଣୁ ଆଜ୍ଞା, ଏମିତି ଚିନ୍ତା କରୁଥିବା ସମୟରେ ଏ ଭଲ୍ଲୁକର ପଦଚିହ୍ନକୁ ଦେଖିଲେ। ତେଣୁ କିଛି ବାଟ ଅନୁସରଣ କରି କରି ଯାଉ ଯାଉ ଗୋଟେ ବିରାଟ ବଡ ଗର୍ତ୍ତକୁ ଅବଲୋକନ କଲେ। ମନ ମଧ୍ୟରେ ଚିନ୍ତା କଲେ, ଏ ଗର୍ତ୍ତ ମଧ୍ୟରେ ତିନି ଜଣଙ୍କୁ ମାରିକରି ମଣିକାଳେ କିଏ ଲୁଚେଇଥିବ। କିନ୍ତୁ ଆଜ୍ଞା, ଏତେ ବର୍ଷରେ ହେଲା କଣ ନା, ପ୍ରଭୁ ଅକ୍ରୁର, ଅନାଧୃଷ୍ଟ ସାତ୍ୟକୀଙ୍କୁ ଦ୍ୱାର ଦେଶରେ ଜଗେଇ ଦେଇ ସମେତ ଗର୍ତ୍ତ ମଧ୍ୟରେ ପ୍ରବେଶ କଲେ। ଆଜ୍ଞା, ଦେଖିଲେ ଗୋଟେ ସୁନ୍ଦର ଉଦ୍ୟାନ। କହିଲେ, ଦୃଶ୍ୟ ଭାସୁଥାଏ ଦୃଷ୍ଟି ଲୋକଙ୍କର, ଇଏ ଭାବେ ଭାସୁଥାଏ ମନ। ଆଜ୍ଞା, ରମଣୀଗଣଙ୍କ ମଧ୍ୟରେ ଜାମ୍ବବାନଙ୍କର କନ୍ୟା ଜମ୍ବୁବତୀ ଖେଳାଳିଆ କରୁଥିଲେ। ଏପଟେ କଣ ହେଲା ନା, ମଣିଟି ତାଙ୍କ ଗଳାରେ ଝୁଲୁଥିଲା, ଯାହା ଜାମ୍ବବାନ ତାଙ୍କୁ ପଦକାକାର ରଖିଦେଇଥିଲେ।
ପାଣି।
ଇତି ଅବସରରେ ହେଲା କଣ ନା, ମଣି ଲୋଭରେ ପ୍ରଭୁ ଯାଇ ତାଙ୍କ ନିକଟରେ ପ୍ରବେଶ କଲେ। ପ୍ରଭୁ ତ ମଣି ଜାମ୍ବବତୀଙ୍କର ଗଳାରୁ ଆଣିପାରିଲେ ନାହିଁ। ଉଦ୍ଧବ ଜାମ୍ବବତୀଙ୍କର ଗଳାରୁ ମଣି ଯେତେବେଳେ ଆଣିଛନ୍ତି, ଚିତ୍କାର କଲା ଜାମ୍ବବତୀ, କହିଲା, ବାବା,
ବାବା, ବାବା, ବାବା, ବାବା!
କଣ ହେଲା ମା?
ବାବା।
କହ ମା।
ମୋ ଗଳାରୁ କିଏ ଜଣେ ମଣି ଚୋରେଇକି ନେଇଗଲା ବାବା।
କିଏ ମା, ତାକୁ ଦେଖିଛୁ?
ନା ବାବା।
ଭଲରେ ମନେ ପକା ମା।
ବାବା, କାଳିଆ ହେଇକି ଗୋଟେ ଆସିକି ଜୋର ଜବରଦସ୍ତି ମୋ ଗଳାରୁ ଛିଣ୍ଡେଇ ନେଇଗଲା।
ଦେଖିପାରିବୁ?
ହଁ ବାବା, ହେଇକି ଏଇ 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 ବାବା।
ରହ, ତତେ ମଣି ଦବା। ଏ, ରେ କାଳିଆ ଚୋର, ମୋ କନ୍ୟାର କଣ୍ଠରୁ ନେଇଥିବା ମଣି ମତେ ଯଥାଶୀଘ୍ର ପ୍ରଦାନ କର।
ପ୍ରଦାନ କରିହବନି।
ନଦେଲେ ତୋ ସହିତ ମୋର ଯୁଦ୍ଧ ହେବ।
ଏଇଟା ପରୀକ୍ଷା।
କହିଲା, ଗଦା ପ୍ରହାରନ୍ତେ ହରି ପରେ।
ଗଦା ପ୍ରହାରନ୍ତେ ହରି ପରେ।
ଜାମ୍ବବାନଙ୍କ ସହିତ ସର୍ବପ୍ରଥମେ ପ୍ରଭୁଙ୍କର ଗଦା ଯୁଦ୍ଧ ହେଲା। ଦୁଇ ଜଣ ଯାକ ସମକକ୍ଷ। ପରେ ପରେ ଚାଲିଲା ଶର ଯୁଦ୍ଧ, ଦୁଇ ଜଣ ଯାକ ସମକକ୍ଷ। ଚାଲିଲା ବାହୁ ଯୁଦ୍ଧ। ପ୍ରଭୁ ଟିକେ ନିସ୍ତେଜ ଭଜିଲେ, ତଳେ ପକେଇ ଜାମ୍ବବାନଙ୍କୁ ମାଡ଼ି ବସିଲେ। ଇତି ଅବସରରେ ଆଜ୍ଞା, ଜାମ୍ବବାନ ପ୍ରଭୁଙ୍କୁ ତଳେ ପକେଇ ମାଡି ବସିଲା। ଏତେ ଅବସରରେ ହେଲା କଣ ନା, ଏପଟେ ତିନି ଜଣ ଦୂତ ଘଟ ସାମ୍ନାରେ 3ଟି ଦିନ ଅପେକ୍ଷା କଲେ। ପ୍ରଭୁ ନ ଆସିବାର ଦେଖି ଯାଇ ଜଣେଇଦେଲେ ବଡ ଠାକୁର ବଳରାମକୁ। ତେଣୁ ବଡ ଠାକୁର ବଳରାମ ଅନେକ କ୍ରନ୍ଦନ କରି କହ୍ନେଇଙ୍କର ବିୟୋଗକୁ ଅନୁଭବ କରିସାରିବା ପରେ ମଧ୍ୟ ଆଜ୍ଞା ସମସ୍ତ କାର୍ଯ୍ୟ ସମାପନ କରିବା ପାଇଁ ପ୍ରସ୍ତୁତ ହେଲେ। କହିଲେ, ଶୁଦ୍ଧକ୍ରିୟା କରି ସମାପନ ପ୍ରଦ୍ୟୁମ୍ନ କଲେ ପିଣ୍ଡଦାନ। ପତି ହୋଇ ଦେଲେ ଉଠାଇ। ଯାବକୁ ଭଗବାନ ଆହାସ କରିଲ କଲା ଇଷ୍ଟ ଦର୍ଶନ। ସେତେବେଳେ ଶୁଦ୍ଧକ୍ରିୟାକୁ ସମାପନ କରି ବଡ ପୁଅ ପ୍ରଦ୍ୟୁମ୍ନ ପିଣ୍ଡ ପ୍ରଦାନ କଲେ। ପିଣ୍ଡ ଗୁଡ଼ିକ ବ୍ରାହ୍ମଣଙ୍କର ମନ୍ତ୍ର ଦ୍ୱାରା ପାତାଳପୁରରେ ପ୍ରବେଶ କଲା। ପ୍ରଭୁ ସମସ୍ତ ପିଣ୍ଡ ଗ୍ରହଣ କରି ଜାମ୍ବବାନକୁ ତଳେ ପକେଇ ତାକୁ ତା ଉପରେ ମାଡ଼ି ବସିଲେ। ତେଣୁ ଇତି ଅବସରରେ ଜାମ୍ବବାନ କହିଲେ, ଜାମ୍ବବାନ, ତୁ ତୋର ଇଷ୍ଟକୁ ସ୍ମରଣ କରି ଖାଇବୁ ପଛରେ। ତେଣୁ ଆଜ୍ଞା ଡାକିଲା ଜାମ୍ବବାନ ପ୍ରଭୁ, ତ୍ରେତୟା ଯୁଗର ପ୍ରଭୁ ରାମ ନାରାୟଣ। ନୀଳାମ୍ବୁଜଶ୍ୟାମଳକମଳାଙ୍ଗं ସୀତା ସମାର ହିତବାମ ଭାଗಂ।
ସୀତା ସମାର
ମହାସ ଚାରୁଚାପಂ ନମାମି ରାମ। କେଉଁ ପ୍ରଭୁ ମାଡ଼ି ବସିଥିଲେ, କାଣ୍ଡ କୋଦଣ୍ଡକୁ ଧାରଣ କରି ଜାମ୍ବବାନ ସମ୍ମୁଖରେ ଉଭା ହେଲେ। ତେଣୁ ଜାମ୍ବବାନ କଣ କଲା ନା, କହିଲା, ପ୍ରଭୁ, ଏକଥା ମତେ ବୁଝେଇ କରି କୁହନ୍ତୁ। ପ୍ରଭୁ କହିଲେ, ତ୍ରେତୟା ଯୁଗରେ ମୁଁ ରାମ ଅବତାରକୁ ଧାରଣ କରିଥିଲି। ତୁମେ ମୋର ମନ୍ତ୍ରୀ ଜାମ୍ବବାନ ଥିଲେ, ମତେ ବହୁତ ସାହାଯ୍ୟ କରୁଥିଲ। ହେଲେ ରାବଣ ସହିତ ଯେତେବେଳେ ଆମର ଯୁଦ୍ଧ ଚାଲିଥିଲା, ତୁମେ ମୋ ପାଖରେ ଠିଆ ଟିକେ ହସି ଦେଇଥିଲ। କହିଥିଲ, ରାବଣର ବାହୁକୁ ପ୍ରଭୁଙ୍କ ବାହୁ ହଉନାହିଁ। ଯଦି ମୋ ବାହୁ ହେଇଥାନ୍ତା, ଏ ମୋ ବାହୁର କଣ ଟିକେ ମରିଥାନ୍ତା ରେ। ତେଣୁ ତୁମେ ଯାହା ଅର୍ଜନ କଲ ତ୍ରେତୟାରେ, ସତ ହେଲା ଦ୍ୱାପରରେ। ଏକଥା କହିଦେଇ ପ୍ରଭୁ ନିଜର ରୂପକୁ ଧାରଣ କଲେ। ରଚିତ ଜାମ୍ବବାନ କହିଲା, ପ୍ରଭୁ, ଆପଣ ଏ ମଣି ନେଇଯାଆନ୍ତୁ। ମୋର ଗୋଟିଏ ଅଲୌକିକ ମଣି ଅଛି। ମୋର ଏକମାତ୍ର କନ୍ୟା ଜମ୍ବୁବତୀ, ତାକୁ ଆପଣ ଗ୍ରହଣ କରନ୍ତୁ। ସତ୍ୟସନ୍ଧ ନାରାୟଣ, ଭକ୍ତ ପାଇଁ ଭଗବାନଙ୍କର ହୃଦୟ ସଦା ସର୍ବଦା ଆଜ୍ଞା ଖୋଲା। ତେଣୁ ଭକ୍ତବତ୍ସଳ ପ୍ରଭୁ ଜମ୍ବୁବତୀ, ସ୍ୟମନ୍ତକ ମଣି ଉଦ୍ଧବଙ୍କୁ ସଙ୍ଗରେ ଧରି ସତ୍ରାଜିତ ନିକଟରେ ପ୍ରବେଶ କଲେ। କହିଲେ, ବତ୍ସ ସତ୍ରାଜିତ, ଆରେ ମଣି ନିଅ।
ନାଇଁ ପ୍ରଭୁ, ଏ ମଣିଟି ଆପଣ ନିଅନ୍ତୁ, ମୋର ଗୋଟିଏ ଅଛି।
ବାଣୀ ଘେନ ଚକ୍ରପାଣି, ଆଣି ଦଶ ମାରେ ଆଣି। କହିଲା, ପ୍ରଭୁ, ମଣି ନେଇଯାଆନ୍ତୁ। ମୋର ଗୋଟେ ଅଲୌକିକ ମଣି ଅଛି। ଏକମାତ୍ର କନ୍ୟା ସତ୍ୟଭାମା, ଆପଣ ତାକୁ ଗ୍ରହଣ କରନ୍ତୁ। ତେଣୁ ସତ୍ୟସନ୍ଧ ପ୍ରଭୁ ଜମ୍ବୁବତୀ, ସତ୍ୟଭାମା, ଉଦ୍ଧବ ସ୍ୟମନ୍ତକ ମଣିକୁ ନେଇ ପ୍ରବେଶ କଲେ ଦ୍ୱାରକା ସଭାରେ। ସମସ୍ତ ଦ୍ୱାରକାପୁରବାସୀ ଦେଖୁଛନ୍ତି, କିନ୍ତୁ ପ୍ରଭୁଙ୍କୁ ଦେଖି ସମସ୍ତେ ଦ୍ୱାର ରୁଦ୍ଧ କରିଦେଉଛନ୍ତି, କାରଣ ପ୍ରଭୁଙ୍କର ଶୁଦ୍ଧକ୍ରିୟା ସରିଛି। ଦ୍ୱିତୀୟ ଅବସରରେ ବଡ ଭ୍ରାତା ବଳରାମ ଆସି କହ୍ନେଇକୁ କୋଳାଗ୍ରତ କରୁଛନ୍ତି। ସମସ୍ତ ପ୍ରଜାମଣ୍ଡଳୀ ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ମିଶି ପ୍ରଭୁଙ୍କୁ କ୍ଷମା ଯାଚନା କରୁଛନ୍ତି। ଚାକି କୁଣ୍ଟିଆ ଚନ୍ଦନ ହଜୁରୀ କଳା ପାଣିରେ ରହି ବିପଦରେ ପଡ଼ି ନାରାୟଣକୁ ଡାକିଲା ପରେ ବର୍ତ୍ତମାନ ସମସ୍ତ ପ୍ରଜାମଣ୍ଡଳୀ ପ୍ରଭୁଙ୍କୁ ଚିହ୍ନି ନ ପାରି ଯେଉଁ ଲଜ୍ଜାଜନକ ଘଟଣା ଦ୍ୱାରକା ସହରରେ ଘଟେଇଛନ୍ତି, ସେଥିପାଇଁ ଲଜ୍ଜିତ ହୋଇ ପ୍ରଭୁଙ୍କୁ ପଦେ ଡାକିଲେ। କହିଲେ, ପାଣ୍ଡବ ପ୍ରିୟ ଦଣ୍ଡୁ ଚକିତ।
ନିକଟରେ ସମସ୍ତ ପ୍ରଜାମଣ୍ଡଳୀ କ୍ଷମା ମାଗିବା ସମୟରେ ପ୍ରଭୁ ସମସ୍ତଙ୍କୁ କ୍ଷମା କରିଦେଇଛନ୍ତି। ସ୍ୟମନ୍ତକ ମଣି ରହିଲା ରାଜକୋଷରେ। ଏପଟେ କଣ ହେଲା ନା, ଜମ୍ବୁବତୀ ସତ୍ୟଭାମାଙ୍କୁ ପ୍ରଭୁ ବୈବାହିକ ରୀତିରେ ବିବାହ କଲେ। ସେଇ ସଧବା ମାନଙ୍କ ହାତରୁ ପଟେ ପଟେ ଶଙ୍ଖା, ମଥାରୁ ଟିକେ ଟିକେ ସିନ୍ଦୁର ନେଇ ବିଧବା ହେଇଥିବା ପାଟ ମହିଷୀଙ୍କର ହସ୍ତରେ ଓ ମଥାରେ ପିନ୍ଧେଇ ଦେଲେ। ତେଣୁ ଆଜ୍ଞା, ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ ଏ ବିଷୟବସ୍ତୁ ଶେଷରେ ଗୋଟେ ସୁନ୍ଦର ପଦ ଉଲ୍ଲେଖ କଲେ। କହିଲେ, କୃଷ୍ଣ ବିଧବା ଯେତେ ନାରୀ,
ବିଧବା ଯେତେ ନାରୀ,
କୃଷ୍ଣ ବିଧବା ଯେତେ ନାରୀ,
କୃଷ୍ଣ ବିଧବା ଯେତେ ନାରୀ,
ମଙ୍ଗଳ କାର୍ଯ୍ୟ ତାଙ୍କୁ ବଳି। କୃଷ୍ଣ ବିଧବା ଯେତେ ନାରୀ, ମଙ୍ଗଳ କାର୍ଯ୍ୟ ତାଙ୍କୁ ବଳି, ଅର୍ଥାତ ସଧବା ନାରୀ ମଙ୍ଗଳ କାର୍ଯ୍ୟରେ ନିହାତି ଆବଶ୍ୟକ।
ମଙ୍ଗଳ କାର୍ଯ୍ୟେ
ଆଉ ଏଇଟାରେ ବିଷୟବସ୍ତୁ କରିଲି ସମ୍ପୂର୍ଣ୍ଣ। ସ୍ୟମନ୍ତକ ମଣି ଜାଣ, ଯାହା ଯାହା ଥିଲା କଲି ଆଲୋଚନା। ଦୋଷ ନ ଧରିବେ ଗୁଣୀଜନ, ନାରାୟଣ ଉପାସକେ ଶୁଣ ମନ। ଓଡ଼ିଆ ଶଙ୍କର ପାଲା କହିବା। ଦେଶରେ ବୁଡ଼ିଆ ଶଙ୍କର ନାମରେ ଏକ ସାହୁକାର ପରା ସେଠି ବାସ। ଛଅ ପୁଅ ଛଅ ବୋହୂ ଥିଲେ ସେ ତାର। ଶେଷ ପୁଅର କୋଳରେ ନଥିଲେ କୁମର। ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ, ଉଚିତ ବେଶକୁ ପ୍ରଭୁ ଧାରଣ ଯେ କଲେ। ଶଙ୍କର କାଳରେ ଯାଇ ହୋଇଲେ ପ୍ରବେଶ। କପଟରେ ଭିକ୍ଷା ଭରା ମାଗିଲେ ଅବଶ୍ୟ। ଓଡ଼ିଆ ଶଙ୍କର ପରା ବିଚାରିତ କଲା। ଏଇଠାରୁ ଯାହା ଅଛି କହୁଅଛି ଗଲା। ଧୀରେ ଧୀରେ ନାରାୟଣ ସେଠାରୁ ଚଳିଲେ। ଈଶ୍ୱରୀ ନିକଟରେ ପ୍ରବେଶ ହୋଇଲେ। ଛଅ ବୋହୂ ପରା ସେଠି ସ୍ନାନ କରୁଥିଲେ। ସାନ ବୋହୂ ନିକଟରେ ପ୍ରବେଶ ହୋଇଲେ। କିଏ ଦେବୁ ଯଦି ପରା ଏବେ ତୁହି, ସନ୍ତାନ ତୋର ଖେଳିବ ଯେ ଜମି। ଆନନ୍ଦିତ ହୋଇ ବୋହୂଏ ଚଳି ଗଲା।
ପୁଅ ତ ଏଠି ବଇଛ କଣ? ହଁ, ଫିଟିଙ୍ଗ ଅଛନ୍ତି। ଆଚ୍ଛା ପୁଅ, କୋଉ ଗାଁ ଇଏ ବୋହୂ?
ବୋହୂ ଝିଅକୁ ବହୁ ଜାଗା ବୁଲି ବୁଲି ବାପା ଆମର ଗୋଳବାଇ ଯାଇକି ଗୋଳବାଇ।
ଓହୋ, ଡଙ୍କିଆର ପଡୁଛି।
ଗୋଳବାଇ।
ହଁ, ଇଏ ବୋହୂ ଆଗରୁ କୋଉଠି ବାହା ହେଇଥିଲା ନା ଏଇଟା ପ୍ରଥମ?
ଏଇଟା 6 ନମ୍ବର ଆଜ୍ଞା।
ଇଏ 6 ନମ୍ବର। ତୁ?
ମୁଁ 7 ନମ୍ବର।
ତୋ ବାପା?
ବାପା ତ 8 ନମ୍ବର।
କେତେ ଭାଇ ଡିଗ୍ରୀ ତମେ। ହଁ, ହଉ। ଓ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜେ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ। ଓ ନୀଳାଦ୍ରୌ ଶଙ୍ଖ ମଧ୍ୟେ ସତଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଗଣ ରୁଚିରଂ ସଂଯୁକ୍ତା ଜାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରଂ ବନ୍ଦଂ ଦେବାନ ସାରମିଶ ସଦନ ପରିବୃତ୍ତେ ବ୍ରହ୍ମଦାରୁ ସ୍ମରାମି। ଓಂ ଟଂ ଟଂ ଘଣ୍ଟା ନିନାଦଂ ପ୍ରକଟ ରଟ ରଟା ଘୋର ଘଣ୍ଟା ରଟନ୍ତି ଶିବ୍ୟଙ୍କାର କାର ହାଟ କଟକିତ ହସ୍ତା ଦଣ୍ଡସ୍ତୁ ଖଡ଼ଗ ପାଶା ଲୋଳେ ଅଗ୍ରେ ମାଳା ଲାଲା ଲୋଳା ଲୋଳେ ଲୋଳା ଗ୍ରାସନ୍ତି ଭଜନ୍ତି ଚଣ୍ଡମୁଣ୍ଡା ମଟ ମଟ ଚରିତା ଜାତାୟନ ପୁନାନ। ଓಂ କୁଶବଟ ମନ୍ତ୍ରିସ୍ୟ ଚାରୁ ଦେବତା ପେଣ୍ଡା ବୁହାଣେ ବିନିଯୋଗ। ଯେହେତୁ ଖରା ଟିକେ ଦିଏ। ଓ ଲଙ୍ଗଳ ଉପରେ କଣ୍ଟି ବର କନ୍ୟା ବ୍ରାହ୍ମଣଙ୍କ ପଡ଼ିଲା ହାତ ଗଣ୍ଟି। ଶୁଭ ଭବନ୍ତୁ ଶୁଭ ଭବନ୍ତୁ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଗୌତମସ୍ୟ ଅହଲ୍ୟା ଯଥା ଲକ୍ଷ୍ମଣସ୍ୟ ଉର୍ମିଳା।
ଉର୍ମିଳା, ଉର୍ମିଳା।
ରୁମିଲା।
ଉ।
ଉ।
ମି।
ମି।
ଲା।
ରୁମିଲା।
ଉର୍ମିଳା।
ତିନି ମତେ ଆଉ କଣ?
ଆଉ ପୁଡ଼େଇ ଦିଅ। ବନ୍ଦରେ ପଳେଇବି।
କଣ?
ଝିଅ ଆଙ୍ଗୁଠିକୁ ମୁଦି ଦେବି।
ଝିଅ ଗୋଟେ ମୁଦି ଦେ ସ୍ୱାହା।
ଝିଅ ହାତକୁ ଘଣ୍ଟାଟେ କରିଦେବି।
ଝିଅ ହାତକୁ ଘଣ୍ଟାଟେ କରିଦେବି ସ୍ୱାହା।
ଫ୍ରିଜ।
ଫ୍ରିଜ ଗୋଟେ ସ୍ୱାହା।
ଗ୍ରାଇଣ୍ଡର।
ଗ୍ରାଇଣ୍ଡର ଗୋଟେ ସ୍ୱାହା।
Pressure cooker.
କୁକୁର ଗୋଟେ ସ୍ୱାହା। କଣ ହେ ହେ ହେ?
କୁକୁର ଗୋଟେ ସ୍ୱାହା।
ତୁ ଯେତିକି ମୋଟା ଅଛୁ, ଅଧିକା ପ୍ରେସର ହେଲେ ତୁ ମରିଯିବୁନୁ। ପ୍ରେସର କାଟିଦେଲେ କୁକୁରଟା ଦେଲି, ଏତିକି ଜାଣିପାରୁନୁ?
ଆଉ ଗାଈ ଦିପଟ।
ଗାଈ ଦିପଟ ସ୍ୱାହା।
ବାଛୁରୀ ଦିପଟ।
ବାଛୁରୀ ଦିପଟ ସ୍ୱାହା।
ଢାଳ ଗ୍ଲାସ ପକା।
ଢାଳ ଗ୍ଲାସ ପକା ବାଲ୍ଟି ଇତ୍ୟାଦି ଇତ୍ୟାଦି ସ୍ୱାହା।
ଗାଡି ଆସିକି ଲାଗିଗଲାଣି।
ହଁ, ଝିଅ କାନ୍ଦ।
ଏ ଆମ୍ବ ତଲି ତଲି ଗଛକୁ ଭାରି ବୋଉଲ ମୋର। ଏ ମତେଲି ବାଲି ବାପାଙ୍କ ଭାରି ବୋଉଲ ମର। ଏ ଗଛରେ ସେ ଆମ୍ବ ଖାଲି ହୋଇଲା ବୋଉଲ ମୋର। ମୋ ବାପାଙ୍କ ମୁଣ୍ଡରୁ ସେ ଚିନ୍ତା ଗଲା ବୋଉଲ ମୋର। ଏ ବିରି ଗଛ ମୂଳେ ତିରି ପବନ ନନା ହେ ମୋର। ଏ ରାଧା ଧରିଥିଲେ କୃଷ୍ଣ ଚରଣ ନନା ହେ ମୋର। ଏ ତୁମ ଚରଣରେ ମୋର ମରଣ ନନା ହେ ମୋର। ଏ କୋଇଲି ରବିବ ତୋଟାକୁ ଚାହିଁ ବକୁଡ଼ି ମୋର। ଏ ମୁଁ ତ କାନ୍ଦୁଥିବି କଥାକୁ ଚାହିଁ ବକୁଡ଼ି ମୋର। ମୋ ପଖାଳ ଖିଆ କି ସଞ୍ଜ ହୋଇବ ବୋଉଲ ମୋର। ଏ ମରଳି
ଯିବ ବୋଉଲ ମର।
ଏ ଝିଅ, ମୁଁ ବୁଝିବି ନହେଲେ ବାପା ବୁଝିବେ, ଆଉ କଣ?
ଏ ବ୍ରାହ୍ମଣ କାନ୍ଧରେ କାନ୍ଧେ ପଇତା ବୋଉଲ ମର। ଏ ଛାଡ଼ିକି ଯାଉଛି ଗାଁ ଘଇତା ବୋଉଲ ମର।
ବାପା!
କଣ ହେଲା?
ସେ ଝିଅର ଗୋଟେ ଘଇତା ଅଛି, ଦେଖୁଛ ବେଦିରେ ବସି ଦେଖିକି।
ଏ ଭାଇନା, ମୁଁ ତ ବିବାହ କରିବା ଲୋକ, ମୁଁ କଣ ଜାଣୁଛି?
ଶୁଣନ୍ତୁ ଭାଇନା।
ଆଁ?
ଭାଇନା।
ହଉ।
ମୁଁ ବିଲକୁଲ ବାହା ହେବିନି, ବାପା ବାହା ହୁଅନ୍ତୁ, ମୁଁ ବାହା
ହଁ, ତୋ ବାପା ବାହା ହଉ ନହେଲେ ଗାଁ ଯାକ ବାହାନ୍ତୁ, ମୋର କିଛି କହିବାର ନାହିଁ।
ହଁ, ସେଇଆ ହଉ।
ମୁଁ ବ୍ରାହ୍ମଣ ଲୋକ।
ଗୋଟେ କଣ୍ଢେଇ ରଖିଥିବେ।
କଣ୍ଠେଇଟେ?
ଆଉ କଣ?
ଏ ହେ।
ଏ ବାରିଆଡ଼େ ତାର କଛି କାକଣ ବୋଉଲ ମର। ଏ ବେଦିରେ ବଇଛି ବୁଢା ମାକଡ଼ ବୋଉଲ ମର।
ବାପା, ବାପା, ଓ ବୁଢା ମାକଡ କହୁଛି ସେ।
ବୁଢା ମାକଡ଼ କହୁଛି?
ଆଁ?
କିଏ ବୁଢା ମାକଡ଼?
ଏ,
ସେ ଦେଖିଦେଇଛି ରାମ ନାଟକରେ ଯୋଉ ମାଙ୍କଡ ହନୁମାନ ରୋଲ କରିକି
ବାପା।
ହଁ।
ଆଲୋ ମା, ସତ।
ଏ ବାରିଆଡ଼େ ତାର କଦଳୀ ପୁଆ ମନୁଆ ବୋଉ। ଏ ଯାଇ କରିଥିଲା କାଳିଆ ଭୁଆ ମନୁଆ ବୋଉ।
ବାପା, ବାପା, ମୁଁ ଯାଉଛି ହେରି ଗାଁକୁ।
କୁଆଡ଼େ?
ନାଇଁ, ମୁଁ ପାରିବିନି, ମୋ କାଳିଆ ଭୟ କହିଲାଣି ପୁଣି ଆହୁରି।
ଆଉ ଜଗନ୍ନାଥ ଯଦି ପଳା।
ହଁ।
ଏ ଭେଣ୍ଡି ବିକି କିରି ଭେଣ୍ଡି ଆଣିଛି ମୋ ସାଙ୍ଗମାନେ। ଏ ବାଳ ବିକି କରି ହାର ଆଣିଛି ମୋ ସାଙ୍ଗମାନେ। ଏ ବାଉଁଶ ପତର ଜରି ଜରିକା ମୋ ସାଙ୍ଗମାନେ। ଏ ମୁଁ ତ ଆସୁଥିବି ଘଡ଼ି ଘଡ଼ିକା ମୋ ସାଙ୍ଗମାନେ। ଏ ବାରିଆଡ଼େ ତାର ଗୋଲେଇ କୁହା ବୋଉଲ ମୋର।
ସେତିକି ଆଉ।
ବାପା।
କଲା ଗେଲେଇ କୁହ, ଗୋଲେଇ କୁହ,